ଯଦି ଆପଣଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବଢ଼ିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡରର ସବସିଡି। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଖାଦ୍ୟ, ସାର ଏବଂ ଏଲ୍ପିଜି ଉପରେ ଅଧିକ ସବସିଡି ଦେବା ଉପରେ ବିଚାର କରୁଛନ୍ତି। ଏହାର ପ୍ରଭାବ 2023-24 ଆର୍ଥିକ ବର୍ଷର ସବସିଡି ବିଲ୍ରେ 50,000 କୋଟି ଟଙ୍କା ବୃଦ୍ଧି ହେବ। ବଜେଟରେ ସବସିଡି ଲାଗି 4 କୋଟି 3 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ 4 କୋଟି 53 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ମଧ୍ୟ ସମ୍ଭାବନା ରହିଛି। ଅବଶ୍ୟ 2022-23 ଆର୍ଥିକ ବର୍ଷରେ 5 କୋଟି 62 ଲକ୍ଷ ସବସିଡି ତୁଳନାରେ ଏହା କମ୍ ରହିଛି। ସରକାର ବର୍ତ୍ତମାନ ସବସିଡିକୁ ନେଇ ଏକ ଭିନ୍ନ ରଣନୀତିରେ କାମ କରୁଛନ୍ତି। ଖାଦ୍ୟ, ସାର ଏବଂ ଏଲ୍ପିଜି ଉପରେ ଅଧିକ ସବସିଡି ଦିଆଯିବ। ସେଥିରେ ହେବାକୁ ଥିବା ବ୍ୟୟ ଭରଣା ଲାଗି ଅନ୍ୟାନ୍ୟ କ୍ଷେତ୍ରରେ ସଞ୍ଚୟ ଲାଗି ଉଦ୍ୟମ କରାଯିବ। ଆକଳନ ଅନୁସାରେ ସାର ସବସିଡିରେ 25,000 କୋଟି ଟଙ୍କା ବୃଦ୍ଧି ହେବ। ସେହିପରି ଖାଦ୍ୟଶସ୍ୟ ପରିମାଣ 15,000 କୋଟି ଓ ଏଲ୍ପିଜି 10,000 କୋଟି ଟଙ୍କାକୁ ବୃଦ୍ଧି ପାଇବ। ଗତବର୍ଷ ସାର ସବସିଡି ଲାଗି ବଜେଟ୍ ଉପରେ 1 କୋଟି 5 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ମାତ୍ର ରୁଷ ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ସେହି ରାଶିକୁ 2 କୋଟି 54 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଏଲ୍ପିଜି ମୂଲ୍ୟ 3000 ଟଙ୍କା ହ୍ରାସ କରାଯାଇଛି। ଏଲ୍ପିଜି ସବସିଡି ଲାଗି ବଜେଟରେ 2257 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏବେ ଏଥିପାଇଁ ଆଉ 10,000 ଟଙ୍କା ଦରକାର ହେଉଛି। ଖାଦ୍ୟ ଲାଗି 1 କୋଟି 97 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମାତ୍ର ମାଗଣା ଖାଦ୍ୟଶସ୍ୟର ଅବଧି ବୃଦ୍ଧି କରାଯାଉଥିବାରୁ ଆଉ 15,000 କୋଟି ଟଙ୍କା ଦରକାର ବୋଲି ଆକଳନ କରାଯାଇଛି।